ଏବେ ଇସ୍ରାଏଲକୁ ବଡ଼ ଝଟକା ଦେବାକୁ ତୟାର ଆମେରିକା। ଫସିବେ ନେତାନ୍ୟାହୁ, ଜାଲ ବିଛାଇଲେ ଟ୍ରମ୍ପ। ତୁର୍କୀକୁ F-35 jet ଦେଇପାରନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଇସ୍ରାଏଲ ତୁର୍କୀ ତିକ୍ତତା ଥିବାବେଳେ ଖେଳୁଛି ଆମେରିକା। ଲଢୁଆ ଜେଟ୍ ଚୁକ୍ତିକୁ ଆଗକୁ ବଢ଼ାଉଛନ୍ତି ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ସେ ତୁର୍କୀକୁ ଉନ୍ନତ ମାନର F-35 ଲଢୁଆ ବିମାନ ଦେବା ବିଷୟରେ ବିଚାର କରୁଛନ୍ତି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଆମେରିକାର ଏହି ପଦକ୍ଷେପକୁ ଦୃଢ଼ ବିରୋଧ କରିଛନ୍ତି। ଏହା ସତ୍ତ୍ୱେ ଟ୍ରମ୍ପ ଏହି ଚୁକ୍ତି ସହିତ ଆଗକୁ ବଢ଼ୁଥିବା ପରି ମନେ ହେଉଛି। ସୋମବାର ନେତାନ୍ୟାହୁଙ୍କ ସହ ସାକ୍ଷାତ ସମୟରେ ମଧ୍ୟ ଟ୍ରମ୍ପ କହିଥିଲେ ଯେ ତୁର୍କୀକୁ ଜେଟ୍ ବିକ୍ରୟ କରିବା ତାଙ୍କ ମନରେ ଅଛି। ଆରବ ନ୍ୟୁଜ୍ ଅନୁଯାୟୀ, ସୋମବାର ଡୋନାଲ୍ଡ ଟ୍ରମ୍ପ ନେତାନ୍ୟାହୁଙ୍କୁ ସାକ୍ଷାତ କରିଥିଲେ। ଏହି ସମୟରେ ତାଙ୍କୁ ତୁର୍କୀ ସହିତ F-35 jet ଚୁକ୍ତି ବିଷୟରେ ପଚରାଯାଇଥିଲା। ଜବାବରେ ଟ୍ରମ୍ପ କହିଥିଲେ ଯେ ଆମେ ଏହା ବିଷୟରେ ବହୁତ ଗମ୍ଭୀରତାର ସହ ଚିନ୍ତା କରୁଛୁ। ଆମେରିକାର ଚୁକ୍ତି ସହିତ ଇସ୍ରାଏଲର ସମସ୍ୟା ଉପରେ ଟ୍ରମ୍ପ ପ୍ରଶ୍ନକୁ ଏଡ଼ାଇ ଦେଇଥିଲେ ଯେ ଏପରି କିଛି ହେବ ନାହିଁ। ଇସ୍ରାଏଲ ଏବଂ ତୁର୍କୀ ମଧ୍ୟରେ ଉତ୍ତେଜନା ସମ୍ପର୍କରେ ଡୋନାଲ୍ଡ ଟ୍ରମ୍ପ ତୁର୍କୀ ରାଷ୍ଟ୍ରପତି ରେସେପ ତାଇପ୍ ଏର୍ଡୋଗାନଙ୍କୁ ଜଣେ ଭଲ ବନ୍ଧୁ ବୋଲି ଭାବିଥିଲେ। ଦୁଇ ଦେଶ ମଧ୍ୟରେ ଉତ୍ତେଜନା ସମ୍ପର୍କରେ ସେ କହିଥିଲେ, କୌଣସି ସମସ୍ୟା ହେବ ନାହିଁ। ଆମେ ଭାବୁଛୁ କିଛି ହେବ ନାହିଁ। ତୁର୍କୀକୁ ଆଧୁନିକ ଜେଟ୍ ଯୋଗାଇବା ପ୍ରସ୍ତାବ ଉଲ୍ଲେଖନୀୟ, କାରଣ ଆମେରିକାର ନୀତି ଇସ୍ରାଏଲକୁ ତାର ଆଞ୍ଚଳିକ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ଉପରେ ସାମରିକ ସୁବିଧା ପ୍ରଦାନ କରିବ। 2019 ମସିହାରେ ଆମେରିକା ତୁର୍କୀକୁ ଶ୍ରେଷ୍ଠ F-35 ଗୁପ୍ତ ବିମାନ ବିକାଶରୁ ବାଦ୍ ଦେଇଥିଲା। ନାଟୋ ସଦସ୍ୟ ତୁର୍କୀ ରୁଷଠାରୁ କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରଣାଳୀ କିଣିବାକୁ ନିଷ୍ପତ୍ତି ନେବା ପରେ ଏହି ନିଷ୍ପତ୍ତି ନିଆଯାଇଥିଲା। ତଥାପି ଗତ କିଛି ମାସ ମଧ୍ୟରେ ତୁର୍କୀ ଏହି ଜେଟ୍ ହାସଲ କରିବାର ଆଶା ପୁଣି ଥରେ ବୃଦ୍ଧି ପାଇଛି। ଏହା ଏର୍ଡୋଗାନଙ୍କୁ ତାଙ୍କର ସାମରିକ ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରିବ। ଇସ୍ରାଏଲ ଚିନ୍ତିତ, କାରଣ ଏହି ଅଞ୍ଚଳରେ ତୁର୍କୀଠାରୁ ପ୍ରତିଯୋଗିତାର ସମ୍ମୁଖୀନ ହୋଇଛି। ଇସ୍ରାଏଲୀ ନୀତି ନିର୍ଦ୍ଧାରକମାନେ ଯୁକ୍ତି ବାଢ଼ିଛନ୍ତି ଯେ F-35 jet ତୁର୍କୀକୁ ଏକ ସମ୍ଭାବ୍ୟ ଯୁଦ୍ଧରେ ଏକ ଲାଭ ଦେବ। ଇସ୍ରାଏଲ ଏବଂ ତୁର୍କୀ ମୁହାଁମୁହିଁ ହୋଇଛନ୍ତି, ବିଶେଷ କରି ସିରିଆରେ। ଯୁଦ୍ଧଗ୍ରସ୍ତ ସିରିଆ ଉଭୟ ଦେଶର ପଡ଼ୋଶୀ। ତୁର୍କୀ ଏବଂ ଇସ୍ରାଏଲ ଉଭୟ ତୁର୍କୀରେ ସେମାନଙ୍କର ପ୍ରଭାବ ବୃଦ୍ଧି କରିବାକୁ ଚାହୁଁଛନ୍ତି। ଏପରି ପରିସ୍ଥିତିରେ ଟ୍ରମ୍ପଙ୍କ ଆଭିମୁଖ୍ୟ ତୁର୍କୀର ଖୁସି ଏବଂ ଇସ୍ରାଏଲର ଉତ୍ତେଜନା ବୃଦ୍ଧି କରୁଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।